ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କୁ କିଛିଟା ବାସ୍ତୁ ଟିପ୍ସ ଦେବି, ଯାହାକୁ କରି ଆପଣ ଜୀବନ ସୁଖ ଶାନ୍ତିରେ ଭରିଯିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଘର ଛୋଟ ହେଉ କି ବଡ଼ ହେଉ, ତାହା ଆରାମଦାୟକ, ମଜବୁତ ଏବଂ ଶାନ୍ତି ପ୍ରଦାୟକ ହେବା କଥା। ଏହା ତେବେ ସମ୍ଭବ ଯେବେ ଆମେ ଗୃହ ନିର୍ମାଣ, ତାର ସାଜସଜ୍ଜା ସହିତ ଘରର ବାସ୍ତୁ ଉପରେ ବି ପୁରା ଧ୍ୟାନ ଦେଉ, ଯାହାଦ୍ୱାରା ଇଟା ପଥରରେ ତିଆରି ଘରକୁ କାହାର ଖରାପ ନଜର ଲାଗିବ ନାହିଁ। ଆଜିକାଲି ସହରମାନଙ୍କରେ ସ୍ଥାନ ଅଭାବ କାରଣରୁ ଛୋଟ ଛୋଟ ଜାଗା ଉପରେ ଘର ବନାଇବାକୁ ପଡ଼ିଥାଏ। ସହରରେ ଅଧିକତର ଲୋକ ଫ୍ଲାଟ୍ସରେ ରହିଥାନ୍ତି, ଯାହାକି ପୂର୍ବରୁ ତିଆରି ହୋଇଥାଏ। ଏଥିପାଇଁ ଘର ପୁରା ବାସ୍ତୁସମ୍ମତ ହେବ ଏହା ସମ୍ଭବ ନଥାଏ। ଚାହିଁକରି ବି ଆମେ ସେ ବାସ୍ତୁଦୋଷ ଦୂର କରିପାରିବା ନାହିଁ, ତେଣୁ ସେ ବାସ୍ତୁଦୋଷ ସହ ରହିବାକୁ ପଡ଼ିଥାଏ। କିନ୍ତୁ ଆପଣ ନିଜ ଘରର ବାସ୍ତୁଦୋଷ କିଛି ସହଜ ଉପାୟରେ ମଧ୍ୟ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେ ଉପାୟମାନ। ଘରର ପାଣିକୁ ଉତ୍ତର ଦିଗରେ ରଖିବେ। ଏଥିରେ କିଚେନର ସିଙ୍କ, ପିଇବା ପାଣି ରହିଛି। କିଚେନରେ ନୀଳ ରଙ୍ଗ କେବେ କରିବେ ନାହିଁ। ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ନୁହେଁ, କାରଣ ନୀଳ ରଙ୍ଗ ବିଷର ଚିହ୍ନ ଅଟେ। ଯଦି ଗ୍ୟାସ୍ ପୂର୍ବ ଦିଗରେ ରଖିବା ସମ୍ଭବ ନୁହେଁ, ତେବେ ପଶ୍ଚିମ ଦିଗରେ ଛୋଟ ଆଇନା ଲଗେଇବେ, ଯେଉଁଥିରେ କି ଗ୍ୟାସ୍ର ରିଫ୍ଲେକ୍ସନ୍ ଦେଖାଯିବ। ଘରର ମୁଖ୍ୟ ଦ୍ୱାର ପୂର୍ବ ବା ଉତ୍ତର ହେବା କଥା। ଯଦି ଏପରି ନଥାଏ, ତେବେ ମୁଖ୍ୟ ଦ୍ୱାରରେ ସୁନା, ରୂପା, ତମ୍ବା ବା ପଞ୍ଚଧାତୁରେ ନିର୍ମିତ ସ୍ୱସ୍ତିକ ଚିହ୍ନର ପ୍ରାଣ ପ୍ରତିଷ୍ଠା କରି ଲଗାଇବା ଦ୍ୱାରା ନକାରାତ୍ମକ ଉର୍ଜାର ନାଶ ହୋଇ ସକାରାତ୍ମକ ଉର୍ଜାର ବିକାଶ ହୋଇଥାଏ। ଧ୍ୟାନ ରଖିବେ, ଘରର ଝରକା କବାଟ ସଂଖ୍ୟା ଯୁଗ୍ମ ହୋଇଥିବ, ମାନେ 2, 4, 6, 8 ଏହିପରି। ଆଉ କବାଟ ଝରକା ଭିତର ଆଡ଼କୁ ଖୋଲୁଥିବ। ଦ୍ୱାର ଖୋଲିବା ବନ୍ଦ କରିବା ସମୟରେ କୌଣସି ପ୍ରକାର କର୍କଶ ଧ୍ୱନି ଆସିବା କଥା ନୁହେଁ। ଏହା ଅଶୁଭ ସୂଚକ ଅଟେ। କଳହରୁ ବଞ୍ଚିବା ପାଇଁ ଘରେ କୌଣସି ଦେବୀ ଦେବତାଙ୍କ ଗୋଟେରୁ ଅଧିକା ମୂର୍ତ୍ତି ବା ଫଟୋ ରଖିବେ ନାହିଁ। ଦେବୀ ଦେବତାଙ୍କ ଫଟୋ ଦକ୍ଷିଣ ପଶ୍ଚିମ ଦିଗରେ କେବେ ବି ରଖିବେ ନାହିଁ, ନହେଲେ କୋର୍ଟ କଚେରୀ ମାମଲାର ସାମ୍ନା କରିବାକୁ ପଡ଼ିପାରେ। ଘରେ କେବେ ଫାଲତୁ ଜିନିଷ, ଭଙ୍ଗାରୁଜା ଫର୍ଣ୍ଣିଚର, ଫଟା ପୁରୁଣା ଜୋତା, ମୋଜା, ଛତା, ଅଣ୍ଡରଗାର୍ମେଣ୍ଟସ୍ ଆଦି ରଖନ୍ତୁ ନାହିଁ। ନହେଲେ ଘରେ ସବୁବେଳେ ସକାରାତ୍ମକ ଉର୍ଜାର ଅଭାବ ରହିଥାଏ ଏବଂ ବ୍ୟର୍ଥ ଚିନ୍ତା ରହିଥାଏ। ଘରର ଦକ୍ଷିଣ ଦିଗ କାନ୍ଥରେ କେବେ ବି ଦର୍ପଣ ଲଗେଇବେ ନାହିଁ। ଦର୍ପଣ ସବୁବେଳେ ପୂର୍ବ ବା ଉତ୍ତର ପଟ କାନ୍ଥରେ ଲଗେଇବେ। ଚଟାଣ, କାନ୍ଥ, ଛାତ ଆଦି ଫାଟିଲେ ତାହାକୁ ଶୀଘ୍ର ହିଁ ଠିକ୍ କରାନ୍ତୁ। ଘରେ କେବେ ବି ବୁଢ଼ିଆଣୀ ଜାଲ ହେବା କଥା ନୁହେଁ। ଏହାଦ୍ୱାରା ରାହୁ ଖରାପ ହୋଇଥାଏ ଏବଂ ରାହୁର ଖରାପ ଫଳ ଭୋଗିବାକୁ ପଡ଼ିଥାଏ। ଘରେ କେବେ ବି ରାମାୟଣ, ମହାଭାରତ ଯୁଦ୍ଧ ପେଚା ଫଟୋ ରଖିବେ ନାହିଁ। ଘରର ସିଡ଼ି ପୂର୍ବରୁ ପଶ୍ଚିମ ବା ଉତ୍ତରରୁ ଦକ୍ଷିଣ ପଟେ ହେବା ଉଚିତ। କେବେ ବି ଉତ୍ତର ପୂର୍ବ ଦିଗରେ ସିଡ଼ି ବନେଇବେ ନାହିଁ। ସିଡ଼ି ସଂଖ୍ୟା ସବୁବେଳେ ବିଷମ ବା ଅଯୁଗ୍ମ ହେବା କଥା। ଯଦି ଘରେ ସିଡ଼ି ସମ୍ବନ୍ଧୀୟ କିଛି ଦୋଷ ରହିଛି, ତେବେ ମାଟିର ପାତ୍ରକୁ ଢାଙ୍କି କରି ସେ ଜାଗାରେ ପୋତିଦେବେ। ଏହାଦ୍ୱାରା ସିଡ଼ି ସମ୍ବନ୍ଧୀୟ ବାସ୍ତୁଦୋଷ ଦୂର ହେବ। ଘରେ ଭଙ୍ଗା କାଚ ରଖିବେ ନାହିଁ। ଘଣ୍ଟା କେବେ ଗିଫ୍ଟରେ ନେବେନି କି କାହାକୁ ଦେବେ ନାହିଁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଏମିତି ହେବା କଥା କି ତା ସାମ୍ନାରେ କୌଣସି ଅନ୍ୟ ଘର ପ୍ରବେଶ ଦ୍ୱାର ନ ହୋଇଥିବ। ଘରର ପ୍ରବେଶ ଦ୍ୱାର ଠିକ୍ ପାଖରେ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ହେବା କଥା ନୁହେଁ। ଏହା ବାସ୍ତୁ ଦୃଷ୍ଟିରୁ ଅଶୁଭ ଅଟେ। ଘରର ମୁଖ୍ୟ ଦ୍ୱାରରେ ଗଣେଶ କେବେ ବନେଇବେ ନାହିଁ, କାରଣ ଗଣେଶଙ୍କ ପିଠି ପଛରେ ଦରିଦ୍ରତା ରହିଥାଏ। ମୁଖ୍ୟ ଦ୍ୱାରରେ ଗଣେଶ ଥିଲେ ତାଙ୍କ ପିଠି ଘର ଲୋକଙ୍କ ଆଡ଼କୁ ହେବ, ଯାହା ନକାରାତ୍ମକ ଏବଂ ଦରିଦ୍ରତା ବଢ଼େଇଥାଏ। ସମାଧାନ ହେଉଛି ଦୁଇ ତରଫା ଗଣେଶ ଲଗେଇ ପାରିବେ। ଘରର ମୁଖ୍ୟ ଦ୍ୱାର ଦକ୍ଷିଣମୁଖୀ ହେବା କଥା ନୁହେଁ। ଯଦି ମୁଖ୍ୟ ଦ୍ୱାର ଏପରି ହୋଇଛି, ଅନ୍ୟ ବିକଳ୍ପ ନାହିଁ, ତେବେ ଘର ଠିକ୍ ସାମ୍ନାରେ ଦର୍ପଣ ଲଗାନ୍ତୁ, ଯାହାଦ୍ୱାରା ନକାରାତ୍ମକ ଉର୍ଜା ଘର ବାହାରୁ ହିଁ ପଳେଇବ। ଘରର ପୂର୍ବ ଦିଗରେ ପାଣି କଳସ ରଖନ୍ତୁ। ଏହାଦ୍ୱାରା ଘରେ ସମୃଦ୍ଧି ଆସିବ। ଘରେ ଶୌଚାଳୟ ପାଖରେ ପୂଜା ଘର ହେବା ଅନୁଚିତ। ଘରେ ପ୍ରବେଶ କରିବା ମାତ୍ରେ ହିଁ ଶୌଚାଳୟ ହେବା କଥା ନୁହେଁ। ଘରେ ପୂଜା ଘର ପୂର୍ବ ବା ଉତ୍ତରମୁଖୀ ହେବା ଭଲ ମନାଯାଏ। ଭଗବାନଙ୍କ ମୁହଁ ପୂର୍ବ ପଟକୁ ହେବା ଶୁଭ ସୂଚକ ଅଟେ। ପୂଜା ଘର କେବେ ବି ଦକ୍ଷିଣ ପଶ୍ଚିମ, ଘରର ପ୍ରଥମ ମହଲା, ପାଇଖାନା ଉପରେ, ମୁଖ୍ୟଦ୍ୱାର ସାମ୍ନାରେ, ଛାତ ଉପରେ, ବାଥରୁମ୍ ସାମ୍ନାରେ ହେବା ଅନୁଚିତ। ପୂଜା ଘରେ ଭଙ୍ଗା ମୂର୍ତ୍ତି ବା ଫଟୋ ହେବା ଅନୁଚିତ। ଗୋଟେ ମନ୍ଦିରରେ ଦୁଇଟି ଶିବଲିଙ୍ଗ, ତିନୋଟି ଦୁର୍ଗା ପ୍ରତିମା, ଦୁଇଟି ଗଣେଶ ବା ଦୁଇଟି ଲକ୍ଷ୍ମୀଙ୍କ ପ୍ରତିମା ରଖିବା କଥା ନୁହେଁ। ଯଦି କୌଣସି ଭୂଖଣ୍ଡର ଐଶାନ୍ୟ ବା ପୂର୍ବ ଉତ୍ତର କୋଣ କଟିଯାଇଛି, ତେବେ ତାକୁ କେବେ କିଣନ୍ତୁ ନାହିଁ, କାରଣ ଏପରି ଘରେ ଦରିଦ୍ରତା ବାସ କରେ। ସେହିପରି ଐଶାନ୍ୟ କୋଣରେ ଶୌଚାଳୟ ହେଲେ ଦୁଃଖ ଏବଂ ରୋଗ ଆମନ୍ତ୍ରଣ କରେ। ଘରର ଉତ୍ତର ଦିଗରେ ଆକ୍ୱାରିୟମ ରଖିଲେ ଏହା ସୁଖ ସମ୍ପତ୍ତିକୁ ଆମନ୍ତ୍ରଣ କରିଥାଏ। ଘରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ, ଏହାଦ୍ୱାରା ପରିବାରରେ ପ୍ରେମ ବଢ଼େ। ଘରର ଛାତରେ ତୁଳସୀ ଗଛ ରଖିଲେ ଘର ଉପରେ ବିଜୁଳି ପଡ଼ିବାର ଭୟ ନଥାଏ।
ଘରର କୌଣସି ପ୍ରକାର ବାସ୍ତୁଦୋଷରୁ ବଞ୍ଚିବା ପାଇଁ 5ଟି ତୁଳସୀ ଗଛ ଲଗାଇ ତାର ନିୟମିତ ସେବା କରନ୍ତୁ। ଘରର ଐଶାନ୍ୟ କୋଣକୁ ସବୁବେଳେ ସଫାସୁତୁରା ରଖନ୍ତୁ, ଯାହାଦ୍ୱାରା ସୂର୍ଯ୍ୟଙ୍କ ଜୀବନଦାୟକ କିରଣ ଘରେ ପ୍ରବେଶ କରିପାରିବ। ଭୋଜନ ବନେଇବା ସମୟରେ ଗୃହିଣୀ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ଏହା ସହ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ବ୍ୟକ୍ତିର ପାଚନ ଶକ୍ତିର ବୃଦ୍ଧି ହୋଇଥାଏ। ରାତିରେ ଶୋଇବା ସମୟରେ ବ୍ୟକ୍ତିର ମୁଣ୍ଡ ଦକ୍ଷିଣ ଦିଗକୁ ହେବା ଉଚିତ। କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା କଥା ନୁହେଁ। ଏହାଦ୍ୱାରା ଅନିଦ୍ରା ରୋଗ ହେବାର ସମ୍ଭାବନା ଥାଏ। ଏହା ସହ ବ୍ୟକ୍ତିର ପାଚନ ଶକ୍ତି ଉପରେ ବିପରୀତ ପ୍ରଭାବ ପଡ଼େ। ଘରକୁ ବେଳେବେଳେ ପାଣିରେ ଲୁଣ ପକାଇକି ପୋଛିବା ଉଚିତ। ଘରର ପ୍ରବେଶ ଦ୍ୱାର ପୁରା ସ୍ୱଚ୍ଛ ହେବା ଉଚିତ। ଘରର ପ୍ରବେଶ ଦ୍ୱାର ଯେତେ ସଫା ହେବ, ଲକ୍ଷ୍ମୀଙ୍କ ଘରକୁ ଆସିବାର ସମ୍ଭାବନା ସେତେ ବଢ଼ିବ। ପ୍ରବେଶ ଦ୍ୱାର ଆଗରେ ସ୍ୱସ୍ତିକ, ଓମ୍, ଶୁଭ ଲାଭ ପରି ମାଙ୍ଗଳିକ ଚିହ୍ନ କରିବେ। ପ୍ରବେଶ ଦ୍ୱାରରେ କେବେ ବି ନ ଭାବିକି ଗଣେଶ ଫଟୋ ଲଗାନ୍ତୁନି। ଦକ୍ଷିଣ ବା ଉତ୍ତରମୁଖୀ ଘର ଦ୍ୱାରରେ ହିଁ ଏହି ଗଣେଶ ଫଟୋ ଲଗାଇ ପାରିବେ। ଘରେ ଦେବୀ ଦେବତାଙ୍କ ଅଧିକ ଫଟୋ ରଖନ୍ତୁ ନାହିଁ। ଖାସ୍ କରି ବେଡ଼ରୁମ୍ରେ ବିଲକୁଲ ରଖନ୍ତୁ ନାହିଁ। ବେଡ଼ରୁମ୍ରେ ଟିଭି କଦାପି ରଖିବେ ନାହିଁ। ଏହାଦ୍ୱାରା ଶାରୀରିକ କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏହିପରି କିଛି ଛୋଟ ଛୋଟ ବାସ୍ତୁ ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ରହିବ। ଏହିପରି ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।